ବଲିଉଡ୍‌ର ବେଶ ଜଣାଶୁଣା ଅଭିନେତ୍ରୀ ହେଉଛନ୍ତି ଜରିନା ୱାହାବ୍। ଛୋଟ ପରଦା ହେଉ କି ବଡ଼ପରଦା, ସବୁଥିରେ ଦେଖିବାକୁ ମିଳେ ଜରିନାଙ୍କ ଆକ୍ଟିଂର କମାଲ। ଦର୍ଶକମାନେ ଜରିନାଙ୍କ ଆକ୍ଟିଂକୁ ଦେଖି ଖୁବ୍ ଖୁସି ହୁଅନ୍ତି। ହିନ୍ଦୀ, ମାଲାୟାଲମ, ତାମିଲ, ତେଲୁଗୁ ଭଳି ପ୍ରାୟ 120ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଦମଦାର ଅଭିନୟ କରିଛନ୍ତି ଜରିନା। 17 ଜୁଲାଇ 1970ରେ ଜରିନାଙ୍କ ଜନ୍ମ ହୋଇଥିଲା ବିଶାଖାପାଟଣାରେ। ଇଣ୍ଡିଆନ୍ ଫିଲ୍ମ ଆଣ୍ଡ ଟେଲିଭିଜନ ଇନ୍ଷ୍ଟିଚ୍ୟୁଟ୍ରୁ ପ୍ରଶିକ୍ଷଣ ନେଲା ପରେ ସେ ଅଭିନୟ କରି ପାଇଛନ୍ତି ବହୁ ସଫଳତା। 1974ରେ ନିର୍ମିତ ଫିଲ୍ମ ଇସ୍କ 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 ଜରିଆରେ ଅଭିନୟରେ ପାଦ ଥାପିଥିଲେ ସେ। ଏହାପରେ ସେ ତୁମ୍ହାରେ ଲିଏ, ଅନପଢ଼, ଗୋପାଲ କୃଷ୍ଣା, ଜିନା ୟହାଁ, ସଲାମ ମେମ୍ ସାହେବ, ସାୱନ କୋ ଆନେ ଦୋ, ନୟା, ସିତାରା, ତଡ଼ପ, ଜିଆ ଔର ଜିଆ ଆଦି ଅନେକ ଫିଲ୍ମରେ ଦମଦାର ଆକ୍ଟିଂ କରି ହାତେଇଛନ୍ତି ଅନେକ ସଫଳତା ଓ ପ୍ରଶଂସା। ସେହିପରି ଟେଲିଭିଜନ ଦୁନିଆରେ ଜରିନା ୱାହାବ୍ ଏକ ପରିଚିତ ନାଁ। ଧାରାବାହିକ ମୟକା, ଜରା, କ୍ୟୁଁକି ସାସ୍ ଭି କଭି ବହୁ ଥି, ବିରୁଦ୍ଧ, ଏଫଆଇଆର୍ ଆଦିରେ ନିଖୁଣ ଅଭିନୟ କରି ପାଇଛନ୍ତି ବେଶ୍ ଲୋକପ୍ରିୟତା। ନିଜର ଚମତ୍କାର ଆକ୍ଟିଂ ପାଇଁ The Global Indian Film and Television Award ପାଇବା ସହ ଫିଲ୍ମଫେୟାର ଆୱାର୍ଡ, ଷ୍ଟାରଡଷ୍ଟ ଆୱାର୍ଡ ପାଇଁ ନୋମିନେଟେଡ୍ ହୋଇଛନ୍ତି। ଜରିନା ୱାହାବଙ୍କ ଭଳି ଲୋକପ୍ରିୟ ଅଭିନେତ୍ରୀଙ୍କ ଜନ୍ମଦିନରେ ପ୍ରଣାମ ଓଡ଼ିଶାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।